ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ଈଶ୍ୱରଙ୍କର ଅନୁଗ୍ରହରେ ଭଲରେ ଥିବେ। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, କୃଷକମାନେ ଦେଶର ମେରୁଦଣ୍ଡ ଅଟନ୍ତି। ଯଦି କୃଷକମାନେ ଲାଭବାନ ହେବେ, ତାହେଲେ ଆମ୍ଭମାନଙ୍କର ଦେଶ ଲାଭବାନ ହେବ। ଯଦି କୃଷକମାନେ ଭଲ ଫଳ, ଭଲ ଫସଲ ଉତ୍ପନ୍ନ କରିବେ, ତାହେଲେ ଆମ୍ଭେମାନେ ଭଲ ଖାଦ୍ୟ ଖାଇପାରିବା। ପ୍ରିୟ ବନ୍ଧୁଗଣ, ଆଜି ବି ଅନେକ ଲୋକମାନେ ଭୋକରେ ଶୋଉଛନ୍ତି, ସେମାନଙ୍କୁ ଭଲ ଖାଦ୍ୟ ମିଳିପାରୁନାହିଁ। ସେଥିପାଇଁ ଆସନ୍ତୁ ଆମ୍ଭେମାନେ କୃଷକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଯଦି ଆପଣମାନେ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଅଛନ୍ତି ଓ ଚାଷୀମାନଙ୍କୁ ପ୍ରେମ କରନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ବାଇବଲ କୃଷକମାନଙ୍କ ନିମନ୍ତେ କ'ଣ କୁହେ, ଏ ବିଷୟରେ ଆଜି ଆମ୍ଭେମାନେ ଦେଖିବା। ଦ୍ୱିତୀୟ ବିବରଣ ଅଧ୍ୟାୟ 28, 11, 12 ପଦ। ସଦାପ୍ରଭୁ ତୁମ୍ଭକୁ ଯେଉଁ ଦେଶ ଦେବାକୁ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଶପଥ କରିଅଛନ୍ତି, ସେଠାରେ ତୁମ୍ଭ ଶରୀର ଫଳରେ ଓ ତୁମ୍ଭ ପଶୁ ଫଳରେ ଓ ତୁମ୍ଭ ଭୂମି ଫଳରେ ମଙ୍ଗଳାର୍ଥେ ତୁମ୍ଭକୁ ବର୍ଦ୍ଧିଷ୍ଣୁ କରିବେ। ସଦାପ୍ରଭୁ ଯଥା ସମୟରେ ତୁମ୍ଭ ଭୂମିରେ ବୃଷ୍ଟି ଦେବାକୁ ଓ ତୁମ୍ଭ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବାକୁ ଆପଣା ଆକାଶ ରୂପ ଉତ୍ତମ ଭଣ୍ଡାର ତୁମ୍ଭ ପ୍ରତି ମୁକ୍ତ କରିବେ। ତହିଁରେ ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ପ୍ରତିଜ୍ଞା କରିଥିଲେ ଯେ ସେ ସେମାନଙ୍କୁ ଶରୀର ଫଳରେ, ପଶୁ ଫଳରେ ଓ ଭୂମି ଫଳରେ ଆଶୀର୍ବାଦ କରିବେ। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ପ୍ରତିଜ୍ଞା କରିଥିଲେ ଯେ ଯଦି ସେମାନେ ଈଶ୍ୱରଙ୍କର ଆଜ୍ଞା ଅନୁସାରେ ଜୀବନଯାପନ କରିବେ, ତେବେ ଈଶ୍ୱର ସେମାନଙ୍କୁ ପ୍ରତିଜ୍ଞା ଦେଶରେ ଶରୀର ଫଳରେ, ଶରୀର ଫଳରେ ଅର୍ଥାତ୍ ସନ୍ତାନମାନଙ୍କୁ, ଓ ପଶୁ ଫଳରେ ଓ ଭୂମି ଫଳରେ ଆଶୀର୍ବାଦ କରିବେ। ଆହୁରି ଈଶ୍ୱର ଆଶୀର୍ବାଦ କରିଥିଲେ ଯେ ଯଥା ସମୟରେ ଭୂମିର ବୃଷ୍ଟି ପ୍ରଦାନ କରିବେ, ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବାକୁ। ଆହୁରି ପରମେଶ୍ୱର ଇସ୍ରାଏଲମାନଙ୍କୁ ପ୍ରତିଜ୍ଞା କରିଥିଲେ ଯେ ସେମାନେ ଲୋକମାନଙ୍କୁ ଋଣ ଦେବେ, କିନ୍ତୁ ନିଜେ ଋଣ ନେବେ ନାହିଁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ମଧ୍ୟ ଆମ୍ଭମାନଙ୍କର କୃଷକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଈଶ୍ୱର ସେମାନଙ୍କୁ ଶରୀର ଫଳରେ, ପଶୁ ଫଳରେ ଓ ଭୂମି ଫଳରେ ଆଶୀର୍ବାଦ କରନ୍ତୁ ଓ ଯଥା ସମୟରେ ବୃଷ୍ଟି ପ୍ରଦାନ କରନ୍ତୁ ଓ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରନ୍ତୁ। ଆମ୍ଭମାନଙ୍କର କୃଷକମାନେ ଧନୀ ହୁଅନ୍ତୁ, ସେମାନେ ଅନ୍ୟକୁ ଋଣ ଦିଅନ୍ତୁ, କିନ୍ତୁ ନିଜେ ଋଣୀ ନ ହୁଅନ୍ତୁ। ଆଜି ଅନେକ କୃଷକମାନେ ଋଣ ନେଇଛନ୍ତି। ଋଣ ନ ଶୁଝିବା ଯୋଗୁଁ ସେମାନେ ଆତ୍ମହତ୍ୟା କରୁଅଛନ୍ତି। ସେଥିପାଇଁ ଆସନ୍ତୁ ଆମ୍ଭେମାନେ କୃଷକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ପରମେଶ୍ୱର ସେମାନଙ୍କୁ ବ୍ଲେସ୍ କରନ୍ତୁ, ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।